ଯେବେଠାରୁ ସିନେମା ହଲରେ ପଠାନ ସିନେମା ରିଲିଜ୍ ହୋଇଛି, ସେବେଠାରୁ ଦର୍ଶକମାନେ ଅପେକ୍ଷା କରିଛନ୍ତି ଭାଇଜାନଙ୍କ ସିନେମା କେବେ ଆସିବ। ଭାଇଜାନଙ୍କ ସିନେମା ଯେବେ ବି ମୁକ୍ତିଲାଭ କରେ, ସବୁବେଳେ ପ୍ରମୋସନ୍ ହାଇ ଲେଭେଲରେ ହୋଇଥାଏ। ଇଣ୍ଡିଆରେ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏହି ଖବର ପହଞ୍ଚିଯାଏ। ତେବେ ଦର୍ଶକ ବନ୍ଧୁ, ଶାହରୁଖ ଖାନଙ୍କ ଫିଲ୍ମ ଯେବେ ଇଣ୍ଡିଆରେ ରିଲିଜ୍ ହୁଏ, ଦର୍ଶକମାନେ ଅପେକ୍ଷା କରିଥାନ୍ତି କେବେ ଭାଇଜାନଙ୍କ ସିନେମା ଆସିବ। ଯଦି ବା ସଲମାନ ଖାନଙ୍କ ଅପକମିଂ ସିନେମା କିସିକା ଭାଇ କିସିକା ଜାନ୍ ପଠାନ ସିନେମା ସାଙ୍ଗରେ ଆନାଉନ୍ସମେଣ୍ଟ କରାଯାଇଛି, ତେବେ ଏପର୍ଯ୍ୟନ୍ତ ଏ ସିନେମାର ଟିଜର ରିଲିଜ୍ ହୋଇନାହିଁ। କିନ୍ତୁ ଭିତରେ ଭିତରେ ସିନେମାର ଡେଟ୍ ରିଲିଜ୍ ହେବା ପାଇଁ ଯୋଜନା କରାସାରିଛି। ଲାଗୁଛି 2-3 ସପ୍ତାହ ମଧ୍ୟରେ ଏହି ସିନେମାଟି ରିଲିଜ୍ ହୋଇପାରେ। ଯେତେବେଳେ ଏହି ସିନେମାଟି ସିନେମା ହଲରେ ରିଲିଜ୍ ହେବ, ସେତେବେଳେ ଅସଲି ଫେଷ୍ଟିଭାଲ ଆସିଲା ବୋଲି ଆମେ ନିଶ୍ଚୟ ଜାଣିବା। ଏବେ ଭାଇଜାନ ତେଲୁଗୁ ଇଣ୍ଡଷ୍ଟ୍ରିକୁ ଅନୁସରଣ କରୁଛନ୍ତି। ତେଲୁଗୁ ସିନେମା ଯେବେ ରିଲିଜ୍ ହୁଏ, 2-3 ସପ୍ତାହ ପୂର୍ବରୁ ଟିଜର ଆସିଥାଏ, ଯାହାକୁ ଦେଖିଲା ପରେ ହଠାତ୍ କିନି ଦର୍ଶକମାନଙ୍କୁ ଭଲ ଲାଗିଥାଏ, ଯେଉଁଥିପାଇଁ ଡେ ୱାନ୍ରୁ ବକ୍ସ ଅଫିସରେ ଭଲ ସଫଳତା ଆଣିଥାଏ ତେଲୁଗୁ ସିନେମା। ସେହିଭଳି ଭାଇଜାନ ତାଙ୍କର ଅପକମିଂ ସିନେମା କିସିକା ଭାଇ କିସିକା ଜାନ୍ ସେମ୍ ପ୍ରୋସେସରେ ରିଲିଜ୍ କରିବ ବୋଲି ଜଣାପଡ଼ୁଛି। ଯଦି ବା ସଲମାନ ଖାନଙ୍କ ପୂର୍ବ ସିନେମା ରାଧେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଥିଲା, କିନ୍ତୁ ଲାଗୁଛି ଏହି ସିନେମାଟି ହଲ୍ରେ ରିଲିଜ୍ ହେବ ବୋଲି। ଯଦି ଏହି ସିନେମାଟି ରିଲିଜ୍ ହେଲା ପରେ ଏହି ସିନେମାର ଷ୍ଟୋରି ଦର୍ଶକମାନଙ୍କୁ ଭଲ ଲାଗେ, ତେବେ ଏହି ସିନେମାଟି ଏ ବର୍ଷର ବେଷ୍ଟ ସିନେମା ହେବ ବୋଲି ଆମେ ଆଶା କରିବା। କିସିକା ଭାଇ କିସିକା ଜାନ୍ ସିନେମାକୁ ଆମେମାନେ ତ ସମସ୍ତେ ଅପେକ୍ଷା କରିଛେ। ଦେଖାଯାଉ ପ୍ରଯୋଜକ ସଂସ୍ଥା କେବେ ସିନେମାର ରିଲିଜ୍ ଡେଟ୍ ଘୋଷଣା କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ସଲମାନ ଖାନଙ୍କର ଅପକମିଂ ସିନେମା କିସିକା ଭାଇ କିସିକା ଜାନ୍କୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି?